ଆମର ତ ଜିଲ୍ଲା ୱାଇଜ୍ ଏମିତି ମାନ୍ୟବର ଆମର ନେତା, ପ୍ରିୟ ନେତା ନବୀନ ବାବୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଷ୍ଟିୟରିଂ କମିଟିର ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଦେବୀ ମିଶ୍ର, ପ୍ରାକ୍ତନ ମନ୍ତ୍ରୀ। ଆଜି ଥିଲା ଢେଙ୍କାନାଳ ଏବଂ କନ୍ଧମାଳ। ସାଙ୍ଗଠନିକ ସ୍ତରରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ନେତୃତ୍ୱ, ନେତା, ସଂଗଠନର କର୍ମକର୍ତ୍ତା ସମସ୍ତଙ୍କୁ ନେଇ ଆଗକୁ କିଭଳି ଭାବରେ କାମ କରାଯିବ ସେ ବାବଦରେ ଆମର ଚର୍ଚ୍ଚା ହେଇଛି। ଅକ୍ଟୋବର 2ଠୁ ଆମର ଗାନ୍ଧୀ ଜୟନ୍ତୀ ଚାଲିବ, ଆମର ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ହେବ। ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ପ୍ରିୟ ନେତା ମହଜୁଦ ଅଛନ୍ତି। କାରଣ ଆମକୁ public mandate, people's mandate in favour of Naveen Patnaik, ଏଇଟା କ୍ଲିଅର, ଆପଣମାନେ ବି ଜାଣିଛନ୍ତି। 36,728 ଭୋଟ ଆମେ ଅଧିକା ପାଇଛୁ ଦାନ୍ ଅଦର ପାର୍ଟି, ଯଦିଓ ସଂଖ୍ୟାରେ ଆମେ କମ୍ ଅଛୁ ଏବଂ ପ୍ରକୃତରେ ପିପୁଲ୍ସ ଲିଡର ହେଇଛନ୍ତି। ଆଉ ଆମ ପାଖରେ ଯେଉଁ ଯେଉଁ ଲାକୁନା ଥିଲା, ଯେଉଁ ଯେଉଁ କାରଣ ପାଇଁ ଆମେମାନେ ବିପର୍ଯ୍ୟୟର ସମ୍ମୁଖୀନ ହେଲୁ, ତାକୁ ଆତ୍ମସମୀକ୍ଷା ସମୀକ୍ଷା କଲା ପରେ ପୁଣି ପ୍ରତ୍ୟେକ ଜିଲ୍ଲାରେ ଆମର ପ୍ରିୟ ନେତା ଡାକୁଛନ୍ତି। ହଁ, ଆମର କହିଦେଇଛୁ ଅସୁବିଧା ସମ୍ପର୍କରେ। କିଛି କାର୍ଯ୍ୟକ୍ରମରେ ଭୁଲ ହେଲା, କିଛି ମିଛ କଥା ବିଜେପି ବାଲା ଆରମ୍ଭ କରିକି ତାକୁ ସତ୍ୟରେ ବଡ଼ ପାଟିରେ କହିଦେଲେ ତ, ତେଣୁ ତା ହିସାବରେ ଆମର କାଉଣ୍ଟର ବି ଠିକ୍ରେ ହେଇପାରିଲାନି। କାରଣ ଏବେ ଆପଣମାନେ ଜାଣିଥିବେ, କେଉଁଝରରେ 928 କୋଟି ଟଙ୍କା ମୋହନ ମାଝୀ ଆମର ଲୋକାର୍ପଣ କଲେ, ଶିଳାନ୍ୟାସ କଲେ, ଉଦ୍ଘାଟନ କଲେ। ଜାଣିଥିବେ, ଆପଣମାନେ ଶୁଣିଥିବେ। 928 କୋଟି ଟଙ୍କା ଏଇ 90 ଦିନ ଭିତରେ ଦେଇଦେଲେ। ଟେଣ୍ଡର ହେଇଗଲା, କାର୍ଯ୍ୟକ୍ରମ ହେଇଗଲା, ଶୁଭ ଦେବା ପାଇଁ, ଫଳକ ଲଗାଇବା ପାଇଁ, ରଙ୍ଗ ବଦଳାଇବା ପାଇଁ 100 ଦିନ ହେଇଗଲା। ହେଲା, ଗଣତନ୍ତ୍ରରେ ତ ଉତ୍ଥାନ ପତନ ଚାଲିଛି, ତାକୁ ଆମେ ସମୀକ୍ଷା କରୁଛୁ। ସେ ସମୀକ୍ଷା ସମ୍ପର୍କରେ ତ ଆପଣ ବି ଜାଣିବା ରୁଚି ନାହିଁ। ନବୀନ ବାବୁ ଗଣେଶ ପୂଜା ବୁଲିଯିବେ, ଏ ବିଜେପି ବାଲାଙ୍କୁ କହିବେ ମୁଁ ଯାଉଛି ଗଣେଶ ପୂଜାକୁ ମୁଣ୍ଡିଆ ମାରିବି, ତେଣୁ ଦରକାର ନାହିଁ। ଏହାର ଚର୍ଚ୍ଚା କରୁଛନ୍ତି ବିନା କାରଣରେ। ହଁ, ପରିବାର ଭିତରେ ନିଜର ମତମତ କ'ଣ ଦେଇଛନ୍ତି, ତାକୁ ଦଳର ନେତା ଗ୍ରହଣ କରୁଛନ୍ତି, ସମୀକ୍ଷା କରୁଛନ୍ତି, ଆତ୍ମସମୀକ୍ଷା କରୁଛନ୍ତି, କେଉଁଟା ଭଲ ହେବ। କିଛି ଗୋଷ୍ଠୀ କନ୍ଦଳ ନାହିଁ। ଆମେ ତ ବର୍ତ୍ତମାନ ଏକଜୁଟ ହେଇକିରି ଅଛୁ। ଦଶହରା ପରେ ପୁଣି ଭେଟି ଦେବୁ, ମା ଦୁର୍ଗାଙ୍କର ଆଶୀର୍ବାଦ ନେଇକରି ପୁଣି ଜନ ଆନ୍ଦୋଳନ ରୂପାନ୍ତରିତ କରିବୁ। ଯେ ନବୀନ ପଟ୍ଟନାୟକର ଦମ କ'ଣ, ତାର ଦମ କ'ଣ। 27ରେ ପଞ୍ଚାୟତ ନିର୍ବାଚନ ଫେସ୍ କରିବୁ। 27ରେ ଶୁଣାଶୁଣି ହେଉଛି, ଆପଣମାନେ ଚର୍ଚ୍ଚା କରିଦେଉଛନ୍ତି ଯେ କୁଆଡ଼େ ପୁଣି ଲୋକସଭା ବିଧାନସଭା ନିର୍ବାଚନ ହେବ, ତାକୁ ବି ମଧ୍ୟ। ଆଉ life is full of examination. Biju Janata Dal is prepared for that.
ଆଉ ଗୋଟେ କଥା, ଯେଉଁ କମିଟି ସବୁ ଘୋଷଣା ହେଲା, ସେଥିରେ ବିରୋଧ ହେଉଥିଲା ଯିଏ ପୂର୍ବତନ ସଂଗଠନ ଥିଲେ ତାଙ୍କର।
କେଉଁ କମିଟି କଥା?
କାଲି ଯେଉଁ କମିଟି ସବୁ ହେଇଛି, ଆଡ଼ଭାଇଜରୀ କମିଟି ହେଇଛି, ତାପରେ
ସବୁ ତ ଦଳର କର୍ମୀ, ଆଉ ଆମେ କାମ କରିବୁ ନବୀନ ପଟ୍ଟନାୟକ ନେତୃତ୍ୱରେ। ୱାନ୍ ଲିଡର ଅଛି ନବୀନ ପଟ୍ଟନାୟକ। ଆଉ କମିଟି ସହିତ କ'ଣ ସମ୍ପର୍କ ଅଛି? ଆମକୁ ବି 15 ଜଣିଆ କମିଟି ଦିଆହେଇଛି, ସମସ୍ତେ କ'ଣ ଅଛନ୍ତି? ତେଣୁ ସମସ୍ତେ ଯଦି ଗୋଟେ ଖାଲି ଗୋଟେ କମିଟି ରହିବେ, କାହାକୁ 5 ଜଣଙ୍କୁ ନେଇ କଥାବାର୍ତ୍ତା କରିବାକୁ ପଡ଼ିବ, କେତେବେଳେ 15 ଜଣଙ୍କୁ ନେଇ କଥାବାର୍ତ୍ତା କରିବାକୁ ପଡ଼ିବ, କେତେବେଳେ 20 ଜଣଙ୍କୁ ନେଇ।
ମାନସ ମଙ୍ଗରାଜ, ପ୍ରଣବ ପ୍ରକାଶ ଦାସ ଦୁଇ ଜଣ ନାହାନ୍ତି କମିଟିରେ।
ଆଉ ଏଇଥିରୁ ତ ଆପଣ ଜାଣିପାରୁଛନ୍ତି, ପଚାରୁଛନ୍ତି କ'ଣ ଯେ ନୂଆ ନୂଆ ଲୋକଙ୍କୁ ନେଇକି ତ କାର୍ଯ୍ୟକ୍ରମ କରାଯାଉଛି ନା। ସେମାନେ କରିଥିଲେ, ତାଙ୍କର ଅନୁଭୂତିକି ଆମେ ନେବୁ, ତାଙ୍କର ଅଭିଜ୍ଞତାକୁ ଆମେ ନେବୁ, ପୁଣି ନୂଆ ଲୋକଙ୍କୁ ନେଇକରି ପୁଣି ତାଙ୍କର ଅନୁଭୂତି ରକ୍ଷା କରିବୁ। ତାକୁ ସମନ୍ୱୟ କରିକିରି ଯେଉଁ ଆମର ସମନ୍ୱୟ କର୍ମୋନ୍ନୟନ କମିଟି ଅଛି। ଇଲେକ୍ସନ ମ୍ୟାନେଜମେଣ୍ଟ ଫେଲ୍ କେଉଁଟା ହେଇଛି? ପିପୁଲ୍ସ ମ୍ୟାଣ୍ଡେଟ୍ ପୁରା ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଅପେକ୍ଷା ଆମେ ଅଧିକା ଭୋଟ ପାଇଛୁ। ଆଉ ତାହେଲେ ସଂଖ୍ୟା ନହେଲେ କ'ଣ ହେଠୁ? ଲୋକ ତ ପିପୁଲ୍ସ ଲିଡର ନବୀନ ପଟ୍ଟନାୟକ। ସବୁ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ବୈଠକ ଆସୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। ସବୁଦିନ ତ ଡକାଯାଇଛି। ଆଜି ଡକା ହେଇଥିଲା ଅଧା, କାଲି ଡକା ହେବ ତିନି ପା, ପରଦିନ ଡକା ହେବ ଚାରି ପା। ପୁରା ସବୁଦିନ ବୈଠକ ଶଙ୍ଖ ଭବନରେ ଚାଲିବ ଜନସମ୍ପର୍କ ଯାତ୍ରା ସରିବା ପରେ।
ମେମ୍ବରସିପ ଡ୍ରାଇଭ୍ ପାଇଁ ଏବେ ଆପଣ କମିଟିର ମେମ୍ବରସିପ ଡ୍ରାଇଭ୍ ଆରମ୍ଭ ହେବ, କିଛି କିଛି ଆଲୋଚନା ହେଲା ମେମ୍ବରସିପ?
ଆମର ମେମ୍ବରସିପ୍ ପୁରା ହାର୍ଟରେ ଅଛନ୍ତି ବର୍ତ୍ତମାନ। ଅନ୍ୟମାନେ ଯେଉଁ ମେମ୍ବରସିପ୍ କରୁଛନ୍ତି, ସଦସ୍ୟତା ଅଭିଯାନ, ସେମାନଙ୍କର ସ୍କିନ୍ରେ ଥିଲା, ସେମାନେ ହାର୍ଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ବି ବ୍ୟସ୍ତ
ଏବେ ଆପଣଙ୍କ ଯେଉଁ ଏକ୍ସରସାଇଜ ଆରମ୍ଭ ହେବ, କିଛି ଟାର୍ଗେଟ ହେଲା, କିଛି କୁହାହେଇଛି ନା?
ଆମର ତ ଅଛନ୍ତି, ପୁଣି ବଢ଼ି ବଢ଼ି ଚାଲିଛନ୍ତି। ଆମ ପାଖରେ ତ ଯଦି କମି ଯାଇଥାନ୍ତା ଆମେ ଲୋକ କହିଥାନ୍ତେ। ଆମର ତ ବଢ଼ି ବଢ଼ି ଚାଲିଛନ୍ତି। ଆମର ବର୍ତ୍ତମାନ ମେମ୍ବରସିପ୍ ପେପର ବର୍ତ୍ତମାନ ସର୍ଟ ଅଛି, ଏତେ ସଂଖ୍ୟା ବଢ଼ିଲେଣି ଯେ ପ୍ରିଣ୍ଟ ହେବାକୁ ଯାଇଛି। ଦେଖ, ଅକ୍ଟୋବର 2ଠୁ ଆରମ୍ଭ ହେବ ସବୁଥିପାଇଁ।
କିଛି ଲକ୍ଷ୍ୟ ନାହିଁ କେତେ କ'ଣ?
ସବୁ ଲକ୍ଷ୍ୟ ପୁରା ବି ଅଛି ନା, ବିନା ଲକ୍ଷ୍ୟରେ କିଏ ଗୋଟେ କ'ଣ?
ବିଜେପି କହୁଛି କୋଟିଏ କରିବ, ଆପଣ କେତେ?
ବିଜେପି ଏ କାହା ପିଣ୍ଡାରେ ବସିକରି କୋଟିଏ କରିଦେବାଟା ବେଶୀ ସମୟ ଲାଗିବନି। ଆମେ ପୁରା ଘରରେ ପହଞ୍ଚିକରି କୋଟିଏ କରିବୁ। ସେ ପିଣ୍ଡାରେ ବସିକରି କୋଟିଏ, ଆମେ ପ୍ରତି ପିଣ୍ଡାରେ ବସିକରି କୋଟିଏ।
ହେଇଗଲା ମହେଶ ଭାଇ।